ସିଲିଣ୍ଡର ବିସ୍ଫୋରଣ ଘଟି ୬ ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ବୁଲନ୍ଦସହରରେ ସିଲିଣ୍ଡର ବିସ୍ଫୋରଣ ଘଟି ୩ ମହିଳାଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ମାଟିରେ ମିଶିଛି ଘର। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ସିକନ୍ଦରାବାଦ ଗୁଲାବଠି ରୋଡରେ ଘଟିଛି ଏହି ବିସ୍ଫୋରଣ। ତେବେ ଜେସିବି ସହାୟତାରେ ବର୍ତ୍ତମାନ ଭଗ୍ନାବଶେଷକୁ ହଟାଯାଉଛି। ୮ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ବର୍ତ୍ତମାନ ସେଇ ଘରେ ୧୭ରୁ ୧୮ ଜଣ ରହୁଥିବାର ଜଣାପଡ଼ିଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ ବୁଲନ୍ଦସହରରେ। ସିଲିଣ୍ଡର ବିସ୍ଫୋରଣ ଘଟି ୩ ଜଣ ମହିଳାଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ସିକନ୍ଦରାବାଦ ଗୁଲାବଠି ରୋଡରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଜେସିବି ସହାୟତାରେ ଭଗ୍ନାବଶେଷକୁ ହଟାଯାଉଛି। ମାଟି ତଳେ ଅନେକ ଅଧିକ ଲୋକ ଥିବାର ସମ୍ଭାବନା ମଧ୍ୟ ଅଛି। ୮ ଗୁରୁତର ହୋଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଉକ୍ତ ଘରଟିରେ ୧୭ରୁ ୧୮ ଜଣ ବ୍ୟକ୍ତି ରହୁଥିବାର ସୂଚନା ରହିଛି।